ପୁଣି ଥରେ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ ଦର୍ଶକ ବନ୍ଧୁ। ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଆଜି ମଧ୍ୟ ରହିଥିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତା ସହିତ ମତଦାନ ଜାରି ରହିଥିଲା। କିନ୍ତୁ ସବୁଠି ଆମେ ଦେଖିଛନ୍ତି ଅନେକ ଅଭିଯୋଗ ଏଭଳି ଆସିଛି ଯେ ବିଜେପିର କର୍ମୀମାନେ ଗୁଣ୍ଡାରାଜ ଚଳାଇଥିଲେ ଏବଂ ଅନେକ ସ୍ଥାନରେ ଆମେ ଦେଖିଛନ୍ତି କୋଉଠି ବାଲଟ ବକ୍ସ, ଯେଉଁ ଭୋଟ ବାକ୍ସକୁ ଉଠାଇ ନେଇଛନ୍ତି ତ ଆଉ କେଉଁଠି ବୁଥରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଭୋଟର ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାରଣ ସବୁଠି ବେଶ ବ୍ୟବସ୍ଥା କରାଯାଇଥିଲା ଯେ ଶାନ୍ତି ଶୃଙ୍ଖଳାରେ କିଭଳି ସୁରୁଖୁରୁରେ ଭୋଟିଂ କରାଯିବ ବା ମତଦାତାମାନେ ଆସିବେ, ନିଜର ମତ ସାବ୍ୟସ୍ତ କରିବେ। ସେଠି ଏଭଳି ବିଶୃଙ୍ଖଳା ପରିସ୍ଥିତି ଉପୁଜାଇବା ପାଇଁ ଚେଷ୍ଟା କରିଥିଲେ ବିଜେପି କର୍ମୀ, ଯାହାକୁ କଡ଼ା ନିନ୍ଦା ମଧ୍ୟ ସବୁଆଡ଼ୁ କରାଯାଉଛି ଏବଂ ଏନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ବିଭିନ୍ନ ସ୍ଥାନରୁ ଏଭଳି ଖବର ଆସିଛି, ଆମେ ଆଲୋଚନା କରିବା, ଅଧିକ ସୂଚନା ନେବା। ଦୀପ୍ତି ଅଛନ୍ତି ଜଗତସିଂହପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତି, କୋଉଠି କୋଉଠି ଏଠି ନିର୍ବାଚନରେ ହାରିବାର ଭୟ ରହୁଛି କି ବିଜେପିକୁ, ଯୋଉଥିପାଇଁ ଏଭଳି ଗୁଣ୍ଡାରାଜ ଚଳାଇଛି?
ହଁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ସତ ଠିକ କଥା କହିଲେ। ଜଗତସିଂହପୁର ଜିଲ୍ଲାରେ, ଯେହେତୁ ଜଗତସିଂହପୁର ଜିଲ୍ଲାରେ ବିଜେଡି ଗଡ଼ କହିଲେ ଜଗତସିଂହପୁର ଜିଲ୍ଲା କିଛି ଭୁଲ ହେବ ନାହିଁ। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଆଜି ତ୍ରିସ୍ତର ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ହେଉଥିଲା। ଜଗତସିଂହପୁର ବ୍ଲକର 30ଟି ପଞ୍ଚାୟତରେ 487ଟି ବୁଥ ଆଜି ମତଦାନ କର।
ଜଗତସିଂହପୁରରେ ପଟସରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2 ନମ୍ବର ବୁଥରେ ଭୋଟ ବାକ୍ସ ଭଙ୍ଗାରୁଜା କରିଥିଲେ 40ରୁ 50 ବିଜେପି କର୍ମୀ, ଯାହା ଅଭିଯୋଗ ମଧ୍ୟ ଆସିଥିଲା। ଏବଂ କେବଳ ଜଗତସିଂହପୁର ଦୁଇଟି ସ୍ଥାନ କହୁଛନ୍ତି ଆମେ, ଗୋଟେ ହେଉଛି ପଟସରା ଏବଂ ଆଉ ଗୋଟେ ଡିହ ପଟସରା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ବୁଥରେ ଭଙ୍ଗାରୁଜା ମଧ୍ୟ କରିଥିବାର ଚିତ୍ର ସାମ୍ନାକୁ ଆସିଥିଲା, ଏନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଦୀପ୍ତି ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ଦୀପ୍ତି, ଜାଣିବା ପାଇଁ ଚାହିଁବୁ ଯେ ଯେଭଳି ଭାବରେ ଆଜି ଦିନ ତମାମର ସେଠି ବୁଥରେ କିଭଳି ସ୍ଥିତି ରହିଥିଲା ଏବଂ ଭୋଟରମାନେ ଯେତେବେଳେ ଯାଇଥିଲେ ମତଦାନ ସାବ୍ୟସ୍ତ କରିବା ପାଇଁ, କିନ୍ତୁ ଭୋଟଦାନ ବନ୍ଦ ରହିଥିଲା ପରବର୍ତ୍ତୀ ସମୟରେ ବିଜେପି କର୍ମୀଙ୍କର ଗୁଣ୍ଡାରାଜ ପାଇଁ।
ହଁ ବିଜୟଲକ୍ଷ୍ମୀ, ମୁଁ କହିବାକୁ ଚାହିଁଲି, ଆଜି ଜଗତସିଂହପୁର ଜିଲ୍ଲାରେ ତୃତୀୟ ପର୍ଯ୍ୟାୟର ଏ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ କରାଯାଉଥିଲା। ଜଗତସିଂହପୁର ବ୍ଲକର 30ଟି ପଞ୍ଚାୟତରେ 487 ବୁଥରେ ମତଦାନ କରାଯାଉଥିଲା। ସକାଳୁ ହଠାତ୍ ଖବର ଆସି ପହଞ୍ଚିଲା ଯେ ପରସରା ପଞ୍ଚାୟତର ଆପଣଙ୍କ ଢୋଲବନ୍ଧ ପ୍ରକଳ୍ପ ବିଦ୍ୟାଳୟର ବୁଥ ନମ୍ବର 2 ଏବଂ ଢିଅ ପରସରା ବୁଥ ନମ୍ବର 1 ର ବାକ୍ସ ଭଙ୍ଗାଭଙ୍ଗି କରି ବିଜେପିର ରକ୍ତମୁଖା ହେଇପଡ଼ିଥିଲେ। ଯେହେତୁ ଜାଣିଲେ ଯେ ବିଜେଡି ନିଶ୍ଚିତ ଭାବେ ଅଧିକ ସଂଖ୍ୟକ ଭୋଟ ପାଇବ, ସେମାନେ ରକ୍ତମୁଖା ହେଇ ରହିଥିଲେ। ଆଜି ହଠାତ୍ କିଛି ଲୁହା ରଡ୍ ଏବଂ ଜିଆଇ ପାଇପ୍ ଧରି 2 ନମ୍ବର 1 ନମ୍ବର ବୁଥରେ ପଶିଥିଲେ ଏବଂ 2 ନମ୍ବର ବୁଥରେ ପଶିଥିଲେ, ପଶି ଆତଙ୍କରାଜ କରିଥିଲେ 35ରୁ 40 ବିଜେପି କର୍ମୀ। ହଠାତ୍ ପଶିକିରି ଏଜେଣ୍ଟକୁ ଆକ୍ରମଣ କରିବା, ଭୋଟ ବାକ୍ସ ଭଙ୍ଗାରୁଜା କରିବା, ଭୋଟ ବାକ୍ସକୁ ନେଇ ପଳେଇବା ଏବଂ ଏଜେଣ୍ଟ, ପୁଲିଂ ଅଫିସର ଏବଂ ସମସ୍ତ first polling officer, second polling officer, presiding ଅଫିସରକୁ ଧମକ ଚମକ ଦେବା, ପାଟି ଚୁପ୍ ବସ, ମାନେ ଏଇ ଯୋଉ ଧମକ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ବାକ୍ସଟି ନେଇକି ପଳେଇଥିଲେ। ବାକ୍ସଟି କୁଆଡ଼େ ନେଇ ପଳେଇଥିଲେ ଏପର୍ଯ୍ୟନ୍ତ କିଛି ମିଳିପାରି ନାହିଁ। କିନ୍ତୁ ବୁଥ ଭିତରେ ଆତଙ୍କ ସୃଷ୍ଟି କରିଥିଲେ। ପାଖାପାଖି 33 ଜଣ ଭୋଟର ମତଦାନ କରିଥିଲା ପରେ ଏଭଳି ବିଶୃଙ୍ଖଳା ସୃଷ୍ଟି କରି ବିଜେପି ଯୋଉ ଗୁଣ୍ଡାରାଜ କରିଥିଲା, ଯାହାକୁ ନେଇ ଅସନ୍ତୋଷର ସାଧାରଣ ଜ୍ଞାନ ଲୋକମାନେ ଅସନ୍ତୋଷ ଦେଖିବାକୁ ମିଳିଛି। ଖାଲି ସେତିକି
ନିଶ୍ଚିତ ଭାବରେ କେବଳ ଜଗତସିଂହପୁର ନୁହେଁ, ସେଭଳି କେନ୍ଦ୍ରାପଡ଼ା, ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା ବା ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି ଏହି ଗୁଣ୍ଡାରାଜର ରାସ୍ତା ଆପଣେଇଛନ୍ତି, ଯେଉଁଠିକି କୁହାଯାଉଛି ଯେ ନିର୍ବାଚନ ହାରିବା ଭୟରେ ଏଭଳି ଗୁଣ୍ଡାରାଜର ରାସ୍ତା ଆପଣେଇଛି ବିଜେପି। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.nandighoshtv.com। ନମସ୍କାର।